ଏ ଦୁଇଟି ଯାକ ପ୍ରସ୍ତାବ ସର୍ବସମ୍ମତି କ୍ରମେ ଆମର ଗୃହୀତ ହେଲା। ଆଉ ଆମେ ସଭାକୁ ଆଗକୁ ନେବା ପାଇଁ ଚାହୁଁନୁ। ପୁଣି ସଭାପତି ମଣ୍ଡଳୀ ତରଫରୁ, ଆମର ପରିଚାଳନା କମିଟି ତରଫରୁ, ଆପଣମାନଙ୍କ ତରଫରୁ, ଆମ ରାଜ୍ୟବାସୀଙ୍କ ତରଫରୁ ଯେଉଁ 6 ଜଣ ତୁଙ୍ଗ ନେତା ଏତେ ବୟସରେ ଶେଷ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ ଏବଂ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଯାହା ଗୃହୀତ ହେଲା ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ଘୋଷଣା କରି ଏହି କାର୍ଯ୍ୟକ୍ରମ ଏଠି ଶେଷ ହେଲା, ସାଙ୍ଗ ହେଲା ବୋଲି ଘୋଷଣା କରୁଛୁ। ଇନକିଲାବ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଗୋଟିଏ ରହିବେ କମରେଡ, ଆମର ଫଟୋ ଉଠିବ ନେତୃତ୍ୱ ସାମ୍ନାରେ, ତେଣୁ ଆପଣମାନେ ଟିକେ ସମସ୍ତେ ବକ୍ତବ୍ୟ ରଖିଛନ୍ତି। ଆମେ ପ୍ରତିନିଧିମାନଙ୍କୁ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ନାହିଁ, ଆଉ ଗୋଟେ ସେସନ୍ କଲେ ହେଇଥାନ୍ତା। ତେଣୁ ଆମେ ଆନୁଷ୍ଠାନିକ ଭାବରେ ଯେଉଁ 18 ଦଫା ଦାବି ସମ୍ବଳିତ ଏଇ ଯେଉଁ ପ୍ରସ୍ତାବ ଆଜି ଉପସ୍ଥାପିତ ହେଇଥିଲା, ଆପଣମାନଙ୍କ ଆଗରେ ଆମେ ପ୍ରସ୍ତାବ ରଖୁଛୁ। ଏ ପ୍ରସ୍ତାବକୁ ସମର୍ଥନ କରି ହାତ ଟେକିବା ପାଇଁ ସର୍ବସମ୍ମତିକ୍ରମେ। ଦ୍ୱିତୀୟ ପ୍ରପୋଜାଲ ହେଉଛି, ଆମର ରାଜ୍ୟ ଆବାହକ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ଫଙ୍କସନ୍ କରୁଥିଲା। ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ନ୍ୟାସନାଲ କୋଅର୍ଡିନେସନ କମିଟି ଗଠନ ହେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏମିତି ଏକ ମଞ୍ଚ ଯାହାର କିଏ ଚେୟାରମ୍ୟାନ ନାହିଁ କି ଯାହାର ସେକ୍ରେଟାରୀ ନାହିଁ କି ଟ୍ରେଜରର ନାହିଁ, କିନ୍ତୁ ଏତେ ବଡ଼ ଆନ୍ଦୋଳନ ସଂଗଠିତ ହେଉଛି। ଆମେ ସେଇ ଢାଞ୍ଚାରେ ଓଡ଼ିଶାରେ ଆଜି ଆମେ ପ୍ରସ୍ତାବ ରଖୁଛୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ଚାପ୍ଟରର ରାଜ୍ୟ ସମନ୍ୱୟ ସମିତି ପ୍ରସ୍ତାବ। ସେ ପ୍ରସ୍ତାବ ହେଉଛି କ୍ରାଇଟେରିଆ, ପ୍ରତ୍ୟେକ ସଂଗଠନର ଜଣେ ଜଣେ ସଭ୍ୟ, ଜଣେ ଜଣେ ନେତା ଆର ସଭ୍ୟଭୁକ୍ତ ହେବେ। ଇଚ୍ ଅର୍ଗାନାଇଜେସନ ୱାନ୍ ମେମ୍ବର। କାହାର ନାଁ ଦେବେ ସେ ପରେ ଦେଇପାରନ୍ତି। ପ୍ରତ୍ୟେକ ସଂଗଠନ ଯେଉଁମାନେ ଅଂଶୀଦାର ହେଇକି ଅଛନ୍ତି, ପାଖାପାଖି 13-14ଟା ସଂଗଠନ, ସେ ସମସ୍ତଙ୍କୁ ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଜ୍ୟ ସମନ୍ୱୟ ସମିତି।
आवाज दो, आवाज दो, लड़ेंगे, लड़ेंगे, लड़ेंगे।
ସରିଲା କମରେଡ?